ଜଙ୍ଗଲରେ ଜୋରରେ ବର୍ଷା ପବନ ହଉଥିଲା। ସେପଟେ ଶାନ୍ତି ମାଉସୀ ଓ ଟିକି ଚଢ଼େଇ ବସି କଥା ହେଉଥିଲେ। ଶାନ୍ତି ମାଉସୀ, ଏ ବର୍ଷା 4-5 ଦିନ ହେଲା ହଉଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ହଁ ଲୋ ଟିକି, ଏ ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନି। ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ଭାରି ହଇରାଣ ହେଲେଣି। କେହି ବି କୁଆଡ଼େ ଖାଦ୍ୟ ଆଣିବାକୁ ଯାଇପାରୁନାହାନ୍ତି। ହଉ ଶାନ୍ତି ମାଉସୀ, ତମେ ଏଇଠି ଥାଅ, ମୁଁ ଯାଉଛି ଜଙ୍ଗଲରୁ ଟିକେ ବୁଲି ଆସିବି। ଏମିତି କହି ଟିକି ଚାଲିଲା ଜଙ୍ଗଲରେ ବୁଲିବାକୁ। ସେ ବୁଲି ବୁଲି ଗୋଟିଏ ଗଛ ଡାଳରେ ବସିଗଲା ଆଉ ଦେଖିଲା ଗୋଟିଏ ଛେଳି ଝଡ଼ ବର୍ଷାରେ ଠିଆ ହୋଇ ଥରୁଛି। ଆରେ, ଛେଳି ଛୁଆଟି କ'ଣ ଏକୁଟିଆ ଏଠି ଠିଆ ହେଇଛି? ମୁଁ ଯାଏ, ତାକୁ ପଚାରିବି ତାର କ'ଣ ଅସୁବିଧା ହେଇଛି। ଏମିତି କହୁ କହୁ ଟିକି ଚଢ଼େଇ ଦେଖିଲା ଶିଆଳଟିଏ ଛେଳିକୁ ଜଗି ଗଛ ମୂଳେ ଲୁଚିକି ଠିଆ ହେଇଛି। ହଁ, ମୁଁ ଏବେ ବୁଝିଲି, ଏ ଶିଆଳ ଛେଳିକୁ ଜଗିକି ରହିଛି। ହେଲେ ଶିଆଳଟି ତ ଆମ ଜଙ୍ଗଲର ଲାଗୁନି, ସେଇ ପାଖ ଜଙ୍ଗଲର ହେଇଥିବ ବୋଧେ। ଏମିତି କହି ଟିକି ଚଢ଼େଇ ଶିଆଳ ପାଖକୁ ଗଲା। କିଏ ତମେ? ତମେ ତ ଏ ଜଙ୍ଗଲର ନୁହଁ। ମୁଁ ଏ ଜଙ୍ଗଲର ସମସ୍ତଙ୍କୁ ଜାଣିଛି। ତମକୁ ତ କାହିଁ ମୁଁ ଆଗରୁ ଏ ଜଙ୍ଗଲରେ ଦେଖିନି। ତୁ ଠିକ୍ କହିଛୁ, ମୁଁ ଏ ଜଙ୍ଗଲର ନୁହେଁ, ମୁଁ ପାଖ ଜଙ୍ଗଲର। ଏଇ ବାଟରେ ଯାଉଥିଲି, ଯାଉ ଯାଉ ବର୍ଷା ହେଲା, ସେଥିପାଇଁ ମୁଁ ଏଇଠି ରହିଗଲି। ବର୍ଷା ଛାଡ଼ିଲେ ମୁଁ ମୋ ଜଙ୍ଗଲକୁ ପଳେଇବି। ଠିକ୍ ଅଛି। ତାପରେ ଟିକି ଚଢ଼େଇ କିଛି ଦୂରରେ ଥିବା ଛେଳି ଛୁଆଟି ପାଖକୁ ଗଲା। ତୁ ଏଠି କ'ଣ କରୁଛୁ? ତୋ ମା କୋଉଠି ଅଛି? ତୋ ନାଁ କ'ଣ କହିଲୁ?
ମୋ ନାଁ ଗୁନୁ। ମୁଁ ବର୍ଷାରେ ଖେଳୁ ଖେଳୁ କିଛି ଦୂରକୁ ପଳେଇ ଆସିଛି ଆଉ ଏବେ ଘର ରାସ୍ତା ଭୁଲି ଯାଇଛି।
ତୁ ଚିନ୍ତା କରନି, ମୁଁ ତତେ ତୋ ଘରକୁ ନେଇଯିବି।
ମୋ ମା ମନା କରୁଥିଲା, ମୁଁ ତା କଥା ନ ଶୁଣି ଖେଳିବାକୁ ଚାଲି ଆଇଲି।
ତୋର ତୋ ମା କଥା ଶୁଣିବାର ଥିଲା, ନ ଶୁଣି ତୁ ବହୁତ ବଡ଼ ଭୁଲ କରିଛୁ। ହଉ, ଏବେ ଚାଲ ମୋ ସହିତ। ଏମିତି କହି ଟିକି ଚଢ଼େଇ ଗୁନୁକୁ ଧରି ତା ମା ପାଖକୁ ଗଲା। ସେମାନେ କିଛି ବାଟ ଯାଇଛନ୍ତି, ସେପଟୁ ମା ଆସି ପହଞ୍ଚିଗଲେ। ଆରେ ଗୁନୁ, ତୁ କୁଆଡ଼େ ପଳେଇଥିଲୁ? ତତେ ମୁଁ କେତେ ଖୋଜିଲିଣି। ଗୁନୁ ତା ମାକୁ ଦେଖି ଭାରି ଖୁସି ହେଇଗଲା ଆଉ କହିଲା,
ମା, ମୁଁ ଏବେ ସବୁ ତମ କଥା ମାନିମି, ଆଉ ଗଗ ପିଲା ହେମିନି।
ତୁ ଏବେ ତୋ ମା ସହିତ ଘରକୁ ଯା। ଯେପର୍ଯ୍ୟନ୍ତ ବର୍ଷା ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆଉ ଖେଳିବାକୁ ବାହାରକୁ ଆସିବୁନୁ। ଗୁନୁ ତା ମା ସହିତ ଘରକୁ ଗଲା। ତାପରେ ଟିକି ଚଢ଼େଇ ଗଲା ଶାନ୍ତି ମାଉସୀ ଘରକୁ। ସେଠି ଯାଇ ଶାନ୍ତି ମାଉସୀକୁ ସବୁ ଘଟଣା କହିଲା। ଟିକି ଚଢ଼େଇର ଏଭଳି କଥା ଶୁଣି ଶାନ୍ତି ମାଉସୀ ଟିକେ ଚିନ୍ତା କରିବାକୁ ଲାଗିଲା। ଶାନ୍ତି ମାଉସୀ, ତମେ କ'ଣ ଏତେ ଚିନ୍ତା କରିବାକୁ ଲାଗିଲ ଯେ? ମୁଁ ଭାବୁଥିଲି କି ସେ ଶିଆଳଟି ଛେଳି ଛୁଆଟିର କିଛି କ୍ଷତି କରିଦେଇନଥାନ୍ତା ତ? ଆରେ ନା ନା ଶାନ୍ତି ମାଉସୀ, ସେ ଶିଆଳ ତ ନିଜେ ଡରିକି ଥିଲା। ସେ କ'ଣ କ୍ଷତି କରିବ? ବର୍ଷା ଛାଡ଼ିଗଲେ ସିଏ ତା ଜଙ୍ଗଲକୁ ପଳେଇବ। ତା ପରଦିନ ସକାଳ ହେଲା, ବର୍ଷା କମିଗଲା। ଟିକି ଚଢ଼େଇ ବାହାରେ ବୁଲୁଥିଲା।
ଗୋରୀ ତାକୁ ଦେଖି ତା ପାଖକୁ ଆସିଲା। ଆରେ ଟିକି, ତୁ ଏଇଠି ବସିଛୁ? ସେପଟେ ଗୋଟେ ଛେଳି କାନ୍ଦି କାନ୍ଦି ତାର ଅବସ୍ଥା ଖରାପ କରିସାରିଲାଣି। କୋଉ ଛେଳି କାନ୍ଦୁଛି କୋଉଠି ବା? ମୁଁ ଜାଣିନି, ସେ ତା ଛୁଆକୁ ଖୋଜି ଖୋଜି କାନ୍ଦୁଛି। ସେ କହୁଥିଲା କି କାଲି ରାତିରୁ ତା ଛୁଆ ମିଳୁନି ତାକୁ। ସତରେ? ଚାଲିଲୁ ଦେଖିବା। ସେ ଦୁଇ ଜଣ ସେଠୁ ସଙ୍ଗେ ସଙ୍ଗେ ଉଡ଼ି ଚାଲିଗଲେ। ଟିକି ଦେଖିଲା ସେ ଛେଳି ହଉଛି ଗୁନୁର ମା। ସେ ତା ପାଖକୁ ଗଲା। କଣ ହେଲା, ତମେ କାନ୍ଦୁଛ କାହିଁକି? ମୁଁ କାଲି ତାକୁ ଘରକୁ ନେଇ ଆସିଥିଲି। ଯେତେବେଳେ ସକାଳେ ମୁଁ ଉଠିଲି, ଦେଖିଲା ବେଳକୁ ସେ ନାହିଁ। ମୁଁ ତାକୁ ଜଙ୍ଗଲ ସାରା ଖୋଜି ଖୋଜି ଥକି ଗଲିଣି। ତମେ ଚିନ୍ତା କରନି, ମୁଁ ତାକୁ ଖୋଜୁଛି। ଟିକି ଚଢ଼େଇ ଜଙ୍ଗଲରେ ଗୁନୁକୁ ଏଣେ ତେଣେ ଖୋଜୁଥିଲା। ସେ ଦେଖିଲା ଶିଆଳଟି ବୁଦା ମୂଳେ ଆରାମରେ ଶୋଇଛି। ସେ ତା ପାଖକୁ ଗଲା। ତମେ ସେ ଛେଳି ଛୁଆକୁ କୋଉଠି ଦେଖିଛ କି? ସେଇ ଛେଳି ଛୁଆ ଯିଏ କାଲି ରାତିରେ ବର୍ଷାରେ ଭିଜୁଥିଲା। ମୁଁ କୋଉ ଛେଳି ଛୁଆ ଫେଳି ଛୁଆକୁ ଦେଖିନି, ହେଲା? ଆଚ୍ଛା, ତମେ ପା କହୁଥିଲ ବର୍ଷା ଛାଡ଼ିଗଲା ପରେ ଜଙ୍ଗଲ ଛାଡ଼ି ନିଜ ଜଙ୍ଗଲକୁ ଚାଲିଯିବ ବୋଲି, ଏପର୍ଯ୍ୟନ୍ତ ଯାଇନ? ହଁ, ଚାଲିଯିବି। ତୁ ତ ଏମିତି କହୁଛୁ ଯେମିତି ଏ ଜଙ୍ଗଲର ରାଣୀ। ଏ ଜଙ୍ଗଲରେ କେବଳ ତୋରି ହିଁ ଅଧିକାର ଅଛି। ଆରେ, ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଚାଲିଯିବିନି କି? ଶିଆଳର କଥା ଶୁଣି ଟିକି ଚଢ଼େଇ ମନେ ମନେ ଭାବିଲା, ମତେ କାହିଁ ଏ ଶିଆଳ ଉପରେ ସନ୍ଦେହ ହଉଛି। ମୁଁ ଯାଉଛି ମହାରାଜଙ୍କୁ କହିବି ଏକଥା। ତାପରେ ଟିକି ଚଢ଼େଇ ଚାଲିଲା ମହାରାଜଙ୍କ ପାଖକୁ। ସେଠି ପହଞ୍ଚି ମହାରାଜଙ୍କୁ ସବୁ କଥା କହିଲା। ମହାରାଜ, ମୋତେ ସେ ଶିଆଳ ଉପରେ ସନ୍ଦେହ ହଉଛି। ତା ମାନେ ସେ ଶିଆଳ ମୋତେ ଠିକ୍ କଥା କହୁଥିଲା। ତୁ ସବୁବେଳେ ଅନ୍ୟ ପଶୁପକ୍ଷୀମାନଙ୍କ ବିଷୟରେ ମୋତେ ଭୁଲ କଥା କହୁଛୁ, ନାଇଁ? ଆପଣ ଏ କ'ଣ କହୁଛନ୍ତି ମହାରାଜ? ଠିକ୍ ସେହି ସମୟରେ ଶିଆଳଟି ସେ ଛେଳି ଛୁଆକୁ ଧରି ଗୁମ୍ଫା ଭିତରକୁ ଆସିଲା। ଏହା ଦେଖି ଟିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ମହାରାଜ, ମୁଁ ଯେମିତି ଜାଣିବାକୁ ପାଇଲି ଏ ଛେଳି ଛୁଆଟି କାଲିଠାରୁ ହଜି ଯାଇଛି, ମୁଁ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଯାଇ ତାକୁ ଖୋଜିଲି। ଆଉ ମୁଁ ଏକଥା ବି ଜାଣିଥିଲି ଏ ଟିକି ଚଢ଼େଇ ଆସି ମୋ ନାଁରେ କହିବ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ସବୁ କଥା ଆଗରୁ କହିଥିଲି। ମହାରାଜ, ଏଇ ଟିକି ଚଢ଼େଇ ପାଇଁ ଏ ଜଙ୍ଗଲକୁ ବାହାର ଜଙ୍ଗଲର କୌଣସି ଜୀବଜନ୍ତୁ ଆସୁନାହାନ୍ତି। ଆରେ ଟିକି, ତୁ ବା କହୁଥିଲୁ ସେ ଶିଆଳ କାଳେ ଛେଳି ଛୁଆକୁ ମାରିଦେଇଛି ବୋଲି, ହେଲେ ଦେଖ ଶିଆଳ କେମିତି ସେ ଛେଳିକୁ ଖୋଜି ଖୋଜି ନେଇକି ଆସିଲା। ତୋ କାମ ପାଇଁ ତତେ ଏବେ ଦଣ୍ଡ ମିଳିବ, ତତେ ଜେଲରେ ରଖାଯିବ। ତାପରେ ଟିକି ଚଢ଼େଇକି ଜେଲରେ ରଖାଗଲା। ଆରେ ଶିଆଳ, ତୋର ଯେପର୍ଯ୍ୟନ୍ତ ଇଚ୍ଛା ତୁ ସେ ପର୍ଯ୍ୟନ୍ତ ଏ ଜଙ୍ଗଲରେ ରହିପାରିବୁ, କିଛି ଅସୁବିଧା ନାହିଁ। ଶିଆଳଟି ମନ ଖୁସିରେ ଗୁମ୍ଫାରୁ ବାହାରି ଜଙ୍ଗଲକୁ ଗଲା। ଏସବୁ ଘଟଣା ଗୋରୀ ଗଛ ଉପରେ ବସି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ଶାନ୍ତି ମାଉସୀର ଘରକୁ ଗଲା ଓ ସେଠି ପହଞ୍ଚି ସେ ସବୁ କଥା ଶାନ୍ତି ମାଉସୀକୁ କହିଲା। ଶାନ୍ତି ମାଉସୀ କିଛି ସମୟ ଚିନ୍ତା କଲେ ଓ ତାପରେ କହିଲେ, ଯେତେବେଳେ ମୋତେ ଟିକି କହିଲା ସେ ଶିଆଳଟି ଛେଳି ଛୁଆକୁ ବସି ଜଗିଥିଲା, ସେତେବେଳ ଠାରୁ ମୋତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ଅଛି।
ସେ ଯାହା ବି ହଉ, ତମେ ଶୀଘ୍ର ଯାଇ ସେଠୁ ଟିକିକୁ ବାହାର କରି ଆଣ। ଚିନ୍ତା କରେନି ଗୋରୀ, ଆମକୁ ଏବେ କିଛି କରିବାର ନାହିଁ। ଆମେ ଖାଲି ସେ ଶିଆଳ ଉପରେ ନଜର ରଖିବା, ବାସ୍। ତାପରେ ଶାନ୍ତି ମାଉସୀ ଓ ଗୋରୀ ସେ ଶିଆଳ ଉପରେ ନଜର ରଖିଲେ। ଶିଆଳର ଦିନକୁ ଦିନ ବଦମାସି ବଢ଼ି ଚାଲିଲା। ଜଙ୍ଗଲର ପଶୁମାନଙ୍କ ଠାରୁ ଖାଦ୍ୟ ଜୋର ଜବରଦସ୍ତି ଛଡ଼େଇ ଖାଇଲା। ଗୋଟେ ଥର ଶିଆଳ ଦେଖିଲା ଗୁନୁ ତା ଘର ପାଖରେ ଖେଳୁଛି। ଶିଆଳଟି ଛେଳି ଛୁଆକୁ ଜଗି ରହିଲା। ହେଲେ ତାକୁ ଜଣା ନଥିଲା କି ଶାନ୍ତି ମାଉସୀ ଓ ଗୋରୀ ତାକୁ ଜଗିଛନ୍ତି ବୋଲି। ଗୋରୀ, ତୁ ଗୋଟେ କାମ କର, ଶୀଘ୍ର ଯାଇ ମହାରାଜାଙ୍କୁ ଏଠିକି ନେଇ ଆସ। ହେଲେ ମହାରାଜ କ'ଣ ମୋ କଥାରେ ଏଠିକି ଆସିବେ? ଯେମିତି ବି ହଉ, ଯାହା ବି କରିକି ହଉ ପଛକେ, ତୁ ମହାରାଜାଙ୍କୁ ଏଠିକି ନେଇକି ଆସ। ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରି ଦେଖୁଛି। ଗୋରୀ ମହାରାଜାଙ୍କ ଗୁମ୍ଫା ଭିତରକୁ ଗଲା। ଆରେ ଗୋରୀ, ତୁ ଏଠିକି କ'ଣ ପାଇଁ ଆସିଛୁ? ମହାରାଜ, ଏବେ ଆପଣଙ୍କୁ ମୋ ସହିତ ଶୀଘ୍ର ଯିବାକୁ ପଡ଼ିବ। ମୋର ଆଉ ଚଢ଼େଇମାନଙ୍କ ଉପରେ ଭରସା ନାହିଁ। ଠିକ୍ ଅଛି ମହାରାଜ, ମୋତେ ଆଉ ପଛରେ ଆପଣ କିଛି ଦୋଷ ଦେବେନି। କିନ୍ତୁ ତୁ ମୋତେ କୋଉଠିକି ନେଇକି ଯିବା ପାଇଁ ଚାହୁଁଛୁ? ଆପଣ ମୋ ସହିତ ଚାଲନ୍ତୁ, ନିଜ ଆଖିରେ ଦେଖିବେ ମୁଁ କୋଉଠିକି ନେଇଯାଉଛି ଆଉ କ'ଣ ଦେଖାଇବା ପାଇଁ ଚାହୁଁଛି। ତାପରେ ସିଂହ ଓ ଗୋରୀ ଚାଲିଲେ ଜଙ୍ଗଲର ସେଇ ଗୁନୁ ଘର ପାଖକୁ। ଯେମିତି ସେଠି ଯାଇ ପହଞ୍ଚିଛନ୍ତି, ଶାନ୍ତି ମାଉସୀ ସିଂହ ମହାରାଜଙ୍କ ପାଖକୁ ଆସିଲା। ମହାରାଜ, ସେ ଗଛ ପଛରେ ଲୁଚି ଯାଆନ୍ତୁ ଆଉ ନିଜ ଆଖିରେ ଦେଖନ୍ତୁ। ସିଂହ ଯାଇ ଗଛ ପଛରେ ଲୁଚିଗଲା। ଶିଆଳଟି ଖେଳୁଥିବା ଛେଳି ଛୁଆ ପାଖକୁ ଗଲା। ଆଜି ତୋର ମାଂସ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ଏ କ'ଣ କହୁଛ ତମେ? ମୁଁ ଯେତେବେଳେ ହଜି ଯାଇଥିଲି, ତମେ ମତେ ଖୋଜିକି ଆଣିଥିଲ। ଆମ ମା ପାଖରେ ବି ତମେ ଆଣିକି ଛାଡ଼ିଥିଲ। ଏବେ ତମେ ମତେ ଖାଇବା ପାଇଁ କହୁଛ?
ଆରେ ବୋକା ଛେଳି ଛୁଆ, ସେଗୁଡ଼ା ତ ସବୁ ମୋର ଗୋଟିଏ ପ୍ଲାନ୍ ଥିଲା। ମୁଁ ଜାଣିଥିଲି ଏ ଜଙ୍ଗଲରେ ସବୁଠୁ ଚାଲାକ ହଉଛି ଟିକି ଚଢ଼େଇ। ତାକୁ ମହାରାଜଙ୍କ ପାଖରେ ଧରା ପକେଇବା ପାଇଁ ମୋର ସବୁ ପ୍ଲାନ୍ ଥିଲା।
କ'ଣ ତମେ କହୁଛ? ମୁଁ କିଛି ବୁଝିପାରୁନି।
ତୁ ଯେତେବେଳେ ଶୋଇଥିଲୁ, ମୁଁ ତୋ ମୁହଁକୁ ବନ୍ଦ କରି ତତେ ନେଇ ଆରପଟ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲି। ଆଉ ଯେତେବେଳେ ଖୋଜା ହେଲୁ, ସେତେବେଳେ ମୁଁ ହିଁ ତତେ ଯାଇକି ନେଇକି ଆସିଲି। ଆଉ ଏ ମୂର୍ଖ ରାଜା ଟିକି ଚଢ଼େଇକି ଦୋଷୀ ମାନିଲେ। ଏବେ ମୋର କିଛି ବି ଚିନ୍ତା ନାହିଁ। ମୁଁ ଯଦି ଏବେ ତତେ ଖାଇଦେବି, ତାହେଲେ ବି ରାଜା ମୋ କଥାକୁ ବିଶ୍ୱାସ କରିବେନି। ଆଉ ତତେ ଖାଇସାରିଲା ପରେ ଜଙ୍ଗଲରେ ମୋ ହୁକୁମ ଚାଲିବ। ଏମିତି କହି ଶିଆଳ ଛେଳିକୁ ଖାଇବାକୁ ଯାଉଥିଲା। ସେଇ ସମୟରେ ସିଂହ ଆସି ସେଠାରେ ପହଞ୍ଚିଗଲା। ସିଂହକୁ ଦେଖି ବିଲୁଆ ପୁରା ଡରିଗଲା। ତାହେଲେ ଏଇଆ ତୋର ପ୍ଲାନ୍? ଜଙ୍ଗଲର ବୁଦ୍ଧିମାନ ଆଉ ମୋର ପ୍ରିୟ ଚଢ଼େଇକୁ ତୁ ବନ୍ଦୀ ବନେଇଦେଲୁ। ସେ ମୋର ଅତି ପ୍ରିୟର ଚଢ଼େଇ ଥିଲା। ମୁଁ ତତେ ଆଜି ଛାଡ଼ିବିନି, ମାରିଦେବି। ଏମିତି କହି ସିଂହଟି ସଙ୍ଗେ ସଙ୍ଗେ ବିଲୁଆକୁ ମାରିଦେଲା। ଆଉ ଶାନ୍ତି ମାଉସୀକୁ କହିଲା, ମୋତେ କ୍ଷମା କରିଦିଅ ଶାନ୍ତି ମାଉସୀ, ମୋର ଭୁଲ ହେଇଯାଇଛି। ଆରେ ନାଇଁ ନାଇଁ ମହାରାଜ, ସେ ଶିଆଳ ବହୁତ ଚାଲାକ ଥିଲା। ସେ ବିଶ୍ୱାସ ଦେଖେଇ ତମ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲା, ସେଥିପାଇଁ ତମେ କିଛି ଜାଣିପାରିଲନି। ତାପରେ ସିଂହ ରାଜା ଟିକି ଚଢ଼େଇକୁ ଜେଲରୁ ବାହାର କରିଦେଲେ ଆଉ ସମସ୍ତେ ଖୁସିରେ ରହିଲେ।